ଉଚୁ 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 ଚୁଚୁ।
କିଛି ବି
ନଙ୍ଗୁ, ଏଇ ନଙ୍ଗୁ ନଙ୍ଗୁ। ଚୁଙ୍ଗୁ ଚୁଙ୍ଗୁ।
ଚୁଙ୍ଗୁ ଚୁଙ୍ଗୁ।
ଚୁଙ୍ଗୁ ଚୁଙ୍ଗୁ। ଦେଖା ସବୁ ସାଙ୍ଗ ତକ। ଚୁଙ୍ଗୁ ଚୁଙ୍ଗୁ।
ଚୁଙ୍ଗୁ ଚୁଙ୍ଗୁ।
ଚୁଙ୍ଗୁ ଚୁଙ୍ଗୁ ଚୁଙ୍ଗୁ। ଚୁଙ୍ଗୁ ଚୁଙ୍ଗୁ।
Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ। ତ ଆମେ ଏବେ ବାହାରିଛୁ ପୁରୀ ଯିବା ପାଇଁକି। ତ ଇଏ ହେଉଛି କାର୍ତ୍ତିକ ମାସର ବ୍ଲଗ୍, କିନ୍ତୁ ମାନେ ପଞ୍ଚୁକ ପୂର୍ବରୁ, କିନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଟିକେ ଲେଟ୍ ହେଇଗଲା। ଆଉ ଆମେ ଯାଇଥିଲୁ ପୁରୀ। ତ ଆମେ ଅଟୋ ରିଜର୍ଭ କରି ଯାଇଥିଲୁ, ଯେମିତିକି ଆମର ଫ୍ୟାମିଲି ଅଟୋ, କିନ୍ତୁ ଆମେ ଅଟୋ ରିଜର୍ଭ କରି ଯାଇଥିଲୁ ଯେ ମୋ ଭାଇ, ମମି, ମୁଁ, ମୋ ମାଇଁ ଆଉ ମୋ ମାଉସୀ ଆଉ ତାଙ୍କ ନାତି ଆଉ ମୋ ଝିଅ, ଆମେ ଏତିକି ଜଣ ଯାଇଥିଲୁ। ଆଉ ବହୁତ ମସ୍ତି କରିଥିଲୁ। ବହୁତ ଦିନ ପରେ ମୋ ମାଉସୀ, ମାଇଁ, ମମି ସମସ୍ତେ ପ୍ଲାନ୍ କରିଥିଲେ କାର୍ତ୍ତିକ ମାସରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁକି। ତ ଆମେ ଆମ ଘରୁ ବାହାରି ଯାଇଥିଲୁ ଆଉ ବାଟରେ ମାଉସୀଙ୍କ ଘର ପଡ଼ିଥିଲା। ଆଉ ମାଇଁ ଆସିକି ମାଉସୀଙ୍କ ଘରେ ଥିଲେ, ତ ସେଠୁ ଆମେ ତାଙ୍କୁ ଆଣିକି ତାପରେ ଆମେ ବାହାରିଥିଲୁ ପୁରୀ ଯିବା ପାଇଁକି। ତ ବାଟରେ ଆମେ ଟିକେ ଟିକେ ଭିଡ଼ିଓ କରିଥିଲୁ, କଥାବାର୍ତ୍ତା ବି ହେଉଥିଲୁ। ଯେତେବେଳେ ଆମେ ପହଞ୍ଚି ଯାଇଥିଲୁ welcome to Puri, ଯେଉଁଟାକି ଦେଖିଥିଲେ ସେଇଠୁ ହିଁ ଯେମିତି ଜଗା ଆମକୁ ଅନେଇଛି ସେମିତି ଲାଗେ। ତ ଆମର ପୂର୍ବ ବ୍ଲଗ୍ରେ ଆମେ ଅଗଷ୍ଟ ମାସରେ ଯାଇଥିଲୁ, ଅଗଷ୍ଟ 15ରେ ପୁଣି ପୁରୀ ଯାଇଥିଲୁ, ମୋ ଶାଶୁଘର, ଆମ ଫ୍ୟାମିଲି। ଆଉ ପୁଣି ଆଉଥରେ କାର୍ତ୍ତିକ ମାସରେ ପୁଣି ବାବାଙ୍କ ଡୋରି ଲାଗିଲା ଆଉ ଜଗା ଡାକିଲା ଆଉ ଆମେ ଗଲୁ। ଆଉ ବହୁତ ଭଲ ଲାଗିଲା। ଆଉ ବାଟରେ ଟିକେ ପଇଡ଼ ବି ଆମେ ପିଇ ଦେଉଥିଲୁ।
ଢାଳିଯିବ ଢାଳିଯିବ ଗୁଣ୍ଡୁଲୁ।
ତାପରେ ବାଟରେ ପଇଡ଼ ପିଇ ସାରିଲା ପରେ ଏଇଟା ଯେଉଁ ବସଷ୍ଟାଣ୍ଡ ହେଇଛି ନା, ତ ସେଇଟା ଆମେ ଦେଖି ଯାଉଥିଲୁ। ତ ସମସ୍ତେ ଗପସପ ଏମିତି କରିକି ଆମେ ଯାଉଥିଲୁ। ଆଉ କେମିତି ପ୍ଲାନ୍ କରିଥିଲୁ, ମାନେ ବାହାରିଥିଲୁ ତ ଆମେ ମୋ ଗୁଣ୍ଡୁକୁ ସ୍କୁଲରୁ ଆଣି ସାରିଲା ପରେ ଆମେ 11ଟା 11:30 ବେଳେ ବାହାରିଥିଲୁ। ଆଉ ପାଖାପାଖି 1:30 ପାଖାପାଖି ଆମେ ପହଞ୍ଚି ଯାଇଥିଲୁ ପୁରୀରେ। ଆଗ ଫାଷ୍ଟ ବାଟମଙ୍ଗଳା ଯାଇଥିଲୁ, ତାପରେ ଆମେ ସି ବିଚ୍ ଗଲୁ। ସି ବିଚ୍ ପରେ ଆମେ ଏକାଥରେ ଶ୍ରୀମନ୍ଦିର ଗଲୁ, ଦର୍ଶନ କରିକି ଆସିଥିଲୁ। ଆଉ ବାଟରେ ତ ବାଟମଙ୍ଗଳା ତାଙ୍କ ଦର୍ଶନ ନିହାତି ଦରକାର। ଆଉ ଆମେ ଯେଉଁ ପଛପଟ ରାସ୍ତାରେ ଯେଉଁ ଯିବାର ଥିଲା ସେଇଟା କ୍ୟାନସଲ୍ ହେଇଗଲା। ଆଉ ଆମେ ବାଟମଙ୍ଗଳା ଦେଇ ଅଠରନଳା ଦେଇ ଯେମିତି ସି ବିଚ୍କୁ ଯାଆନ୍ତି, ତ ସେଇ ବାଟେ ହିଁ ଆମେ ଯାଇଥିଲୁ। ତ ଏଠି ମୁଁ ଗୁଣ୍ଡୁକୁ କହୁଥିଲି କି ଯେ ଇଏ ମନ୍ଦିର ଯିବା ପାଇଁ, ତ ସିଏ ବି ଟିକେ ଟାୟାର୍ଡ଼ ହେଇଯାଇଥିଲା। ଟିକେ ମାନେ ବର୍ଷା ମେଘୁଆ ମେଘୁଆ ପାଗ କରିଥିଲା, କିନ୍ତୁ ଏତେ ଟାୟାର୍ଡ଼ନେସ୍ ଲାଗିଲାନି ଆମକୁ, ବହୁତ ଭଲ ଲାଗିଲା। ଆଉ ଯେମିତିକି ସବୁ ଭଳି ଶଙ୍ଖା ସିନ୍ଦୁର ଆଉ ମାଆଙ୍କ ଚୁନରି ଯେମିତି ମୋ ମାଆମାନଙ୍କୁ ଦିଏ ପୂଜା କରିବା ପାଇଁକି, ସେମିତି ଆଉ ଦୀପ ଜାଳିକି ଆମେ ଆସିଥିଲୁ। ଆଉ ମୋ ମାଉସୀ ଆଉ ମାଇଁ ସିଏ ବି ବହୁତ ଦିନ ପରେ ଆସିଥିଲେ। ମାଇଁ ତ ଯେହେତୁ ଅଗଷ୍ଟ ମାସରେ ଆସିଥିଲେ ଥରେ, କିନ୍ତୁ ମାଉସୀ ଆସିନଥିଲେ। ବହୁତ ଦିନ ପରେ ମମିର ମାଉସୀର ଆସିଥିଲେ। ଆଉ ଆମେ ସେଠୁ ଭଲସେ ଦର୍ଶନ ବି ସେମାନେ କଲେ, ଆମେ ବି ଦର୍ଶନ ବି କଲୁ, ଦୀପ ହେରିକା ଜାଳିଲୁ, ମାଆଙ୍କ ପାଖରେ ମୁଣ୍ଡିଆ ମାରିଲୁ, ଭୋଗ ହେରିକା କରିଲୁ। ତାପରେ ଆମେ ବାହାରିଲୁ ସମୁଦ୍ର କୂଳକୁ। ତ ଏଠି ଅଠରନଳା, ତ ସେଇଟା ମୁଁ ଦେଖିକି ଯାଉଛି। ଆଉ ଏବେ କନଷ୍ଟ୍ରକ୍ସନ୍ ଚାଲିଛି, କେମିତି ଆଗକୁ ପ୍ଲାନ୍ ହେବ ବୋଲି। ତାପରେ ଆମେ ପହଞ୍ଚି ଯାଇଥିଲୁ ସି ବିଚ୍ରେ। ତ ସି ବିଚ୍ରେ ପାଖରେ ପହଞ୍ଚିଲା ବେଳକୁ ବହୁତ ବଢ଼ିଆ ପାଗ ଦେଇଥିଲା, ମାନେ ବର୍ଷା ମେଘୁଆ ମେଘୁଆ ପାଗ ଦେଇଥିଲା। ତ ସେଠି ଆମେ ଟିକେ କାକୁଡ଼ି ଖାଇଲୁ, ଫ୍ରେଶ୍ କାକୁଡ଼ି ଦେଖାଗଲା, ତ ଆଉ ସମ୍ଭାଳି ପାରିଲୁନି, ଆମେ ଟିକେ ଫ୍ରେଶ୍ କାକୁଡ଼ି ଖାଇଥିଲୁ। ଆଉ ତାପରେ ଟିକେ କିଣାକିଣି କଲୁ ସି ବିଚ୍ ପାଖରେ। ଆମେ ନୁହେଁ, ମାଇଁ ଆଉ ମାଉସୀ ସିଏ କିଣାକିଣି କଲେ। ଆଉ ଆମେ ଟିକେ ନାକୁ ସେଠି ଅଧଘଣ୍ଟା ଘଣ୍ଟେ ଖଣ୍ଡେ ବସିଛୁ। ଆଉ ବଢ଼ିଆ ପବନ ବି ଦେଉଥିଲା। ଆଉ ଯେଉଁ କହନ୍ତି ନା ଦର୍ଶନ କରିବାର ଗୋଟିଏ ମୁହୂର୍ତ୍ତ ଥାଏ, ତ ଆମେ ଜାଣିନଥିଲୁ ଯେ ମାନେ ବର୍ଷା ହେବ ବୋଲି, କିନ୍ତୁ ଜଣେ ଆମକୁ କହିଲେ ଯେ କି ତମେ, ମୁଁ କହିଲି ବର୍ଷା ହେବ, ଆମେ କେମିତି ବଡ଼ ଦାଣ୍ଡରେ ଛିଡ଼ା ହେବା, କେମିତି ଯିବା, ଓଦା ହେଇଯିବା, ଛୁଆଙ୍କୁ ନେଇକି ଆସିଛେ। ତ ସେ ଜଣେ କହିଲେ ତାଙ୍କ ଆଡ଼ୁ ଯେ ଭଗବାନ ସବୁବେଳେ ବର୍ଷା କରାନ୍ତିନି ଦର୍ଶନ କଲାବେଳେ, ତାଙ୍କର ଅମୃତ ବେଳା ଥିଲେ ତମେ ଦର୍ଶନ କରିଛ, ଭଲ ବେଳାରେ ଆସିଛ। ତ ସେଇଟା ହିଁ ଆମକୁ ବହୁତ ଖୁସି ଲାଗିଲା। ଆଉ ବହୁତ ବଡ଼ ଇନସିଡେଣ୍ଟ ବି ଆମ ସହିତ ଗୋଟେ ହେଇଥିଲା, ମୁଁ ଆପଣଙ୍କୁ ଆଗକୁ କହିବି। ଆଉ ଏଇଠି ମାମୁଁ, ଭାଣିଜୀ ଆଉ ମୋ ମାଉସୀଙ୍କ ମାନେ ନାତି ଯିଏ, ତ ସେମାନେ ସବୁ ଏନ୍ଜୟ କରିଥିଲେ ଆଉ ଜିଦି କରିଥିଲେ ଓଟରେ ବସିବାକୁ, କିନ୍ତୁ ଓଟରେ ଆମେ ବସିନଥିଲୁ। ଆଉ ତାପରେ ମୁଁ, ମୋ ମାଉସୀ ଟିକେ ନାକୁ ଆମେ ଭିଡ଼ିଓ ଫିଡ଼ିଓ କରିଥିଲୁ, ମମିର ମାଇଁଙ୍କର ଟିକେ ଗପୁଥିଲେ। ଏମିତି ହେଇକି ଆମେ ସମସ୍ତେ ଟିକେ ଟିକେ ଫଟୋ ଭିଡ଼ିଓ ଏମିତି ସବୁ ନେଇଥିଲୁ ଆଉ ବହୁତ ଏନ୍ଜୟ ବି କରିଥିଲୁ। ଆଉ ପଇସା ପକେଇକି ସମୁଦ୍ରରେ ପାଣି ଛିଞ୍ଚି ହେଇଥିଲୁ ଆଉ ବହୁତ ଖୁସି ଲାଗିଲା। ସେଠି ବସିକି ଆମେ ଟିକେ ବି ଗପୁଥିଲୁ, ମାନେ ଥାଏ ନା ବିଜି ସିଡ୍ୟୁଲ୍ରୁ ଟିକେ ନାକୁ ବାହାର କରିକି ଟିକେ ବସିବ। ଆଉ ଗୁଣ୍ଡୁର ଆଉ ମୋର ଭାଇଙ୍କ ପୁଅ ଯିଏ, ସେ ତାଙ୍କ ଦୁଇ ଜଣଙ୍କର ଚାଲିଛି ବାଲି ଘର ଖେଳା ଖେଳି, ଆଉ ସେମାନେ ସେଥିରେ ମସଗୁଲ ଥିଲେ ଆଉ ଆମେ ବି ଟିକେ କଥା ବି ହେଉଥିଲୁ ଆଉ ବସିକି ଟିକେ ସମୁଦ୍ରକୁ ଦେଖୁଥିଲୁ, ତା ବିଷୟରେ, ଠାକୁରଙ୍କ ବିଷୟରେ ଏମିତି ସବୁ କଥାବାର୍ତ୍ତା ଚାଲିଥିଲା ଆମ ଭିତରେ। ଆଉ ମାଉସୀ ହେରିକା, ମମି ହେରିକା ବି ସମସ୍ତେ ସେ ତାଙ୍କର ବି କଥା ହେଉଥିଲେ। ତାପରେ ଆମର ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ହଁ, ତାପରେ ଆମେ ଆସିଥିଲୁ, ଚା ପିଇଥିଲୁ ଆଉ ପାଗ ବି ବହୁତ ବଢ଼ିଆ ଦେଇଥିଲା। ଚା ବିସ୍କୁଟ୍ ଖାଇଥିଲୁ। ଯେହେତୁ ଆମେ ଘରେ ସମସ୍ତେ ଭାତ ହେରିକା ଖାଇକି ଯାଇଥିଲୁ ଭାରି, ତ ସେଥିପାଇଁ କି ଏତେ ବି ଖାଇବାକୁ ଭୋକ ଲାଗୁନଥିଲା। ଆଉ କେମିତି ଆମେ ଠାକୁରଙ୍କ ଦର୍ଶନ କରିବୁ ସେଇଟା ମାଇଣ୍ଡରେ ଥିଲା। ତ ପାଗ ହେଇଛି ଆଉ ସମସ୍ତେ ଚା ପ୍ରେମୀ, ଚା ଲଭର୍ ସମସ୍ତେ, ତ ସେଥିପାଇଁ ଆମେ ଚା, ବିସ୍କୁଟ୍, କୁରକୁରେ ଏସବୁ ଛୁଆମାନେ ବି ଖାଇଲେ। ତ ଖାଇସାରିଲା ପରେ ତାପରେ ଆମର ଅଟୋକୁ ଅପେକ୍ଷା କରିଥିଲୁ। ତ ସେତେବେଳେ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା ଆଉ ଆମେ କହୁଥିଲୁ ଯେ କେମିତି ବର୍ଷାରେ ଆମେ ଓଦା ହେବା, ବଡ଼ଦାଣ୍ଡରେ କେମିତି ଧାଡ଼ିରେ ଛିଡ଼ା ହେବା। ତ ଏଇଆ ଭାବି ଭାବିକି ଆମେ ପହଞ୍ଚି ଯାଇଥିଲୁ ବସଷ୍ଟାଣ୍ଡ ପାଖରେ, ସରି, ପାର୍କିଂ ପାଖରେ, ଯେଉଁଠିକିନା ପାର୍କିଂ କରିକି ତାପରେ ତୁମେ ଯିବ। ତ ସେଠୁ ଆମେ ପହଞ୍ଚିଗଲା ବେଳକୁ ଟିକେ ଟିକେ ଆଉ ଟିକେ ଜୋରେ ବର୍ଷା ହେଉଥିଲା। ତ ଏମିତି ହେଇକି ଆମେ ଟିକେଟ୍ କରିକି ତାପରେ ବସିଥିଲୁ। ବର୍ଷା ଏତେ ନଥିଲା। ଠିକ୍ ଆମେ ବଡ଼ଦାଣ୍ଡ ପାଖରେ ଯେଉଁଠି ବସ୍ ଛାଡ଼ୁଛି ନା, ତ ସେଇଠି ଛାଡ଼ି ଦେଇଥିଲା ପରେ ପୁରା ବର୍ଷା ଜୋରେ ବର୍ଷିଥିଲା। ଆଉ ଆମେ ବି ଏମିତି ସ୍କାର୍ଫ ହେରିକା ନେଇଥିଲୁ, କିନ୍ତୁ ସବୁ ଅଟୋରେ ରଖିଦେଇକି ଯାଇଥିଲୁ। ମୁଁ କହିଲି ଦର୍ଶନ ତା ଭିତରେ ତ କିଛି ନିଆହେବନି, ତ ରଖିଦେଇଥିଲୁ। ତ ଖାଲି ଜଷ୍ଟ ମାଇଁ ହିଁ ନେଇକି ଯାଇଥିଲେ ତାଙ୍କ ପର୍ସ, ବଡ଼ ଭ୍ୟାନିଟି ଗୋଟେ ନେଇଥିଲେ ଆଉ ସେଥିରେ ସାଲ୍ ନେଇଥିଲେ, ଯେଉଁଟାକି ମୁଁ ଗୁଣ୍ଡୁକୁ ଘୋରେଇ ଦେଲି। ଆଉ ସମସ୍ତେ ଆମେ ଓଦା ହେଇକି ଯାଉଥିଲୁ, ସମସ୍ତେ ଓଢ଼ଣା ଦେଇଥିଲୁ। ଆପଣ ଦେଖିପାରୁଥିବେ ପୁରା ବର୍ଷା ହେଉଥିଲା। ଆଉ ଭିତରେ ଆମେ ମନ୍ଦିରକୁ ଯାଇଥିଲୁ, ବହୁତ ଭଲସେ ଦର୍ଶନ କରିଛୁ। କିନ୍ତୁ ମାଇଁଙ୍କର ଯେଉଁ ବ୍ୟାଗ୍ ଆପଣ ପୂର୍ବରୁ ଦେଖିଥିବେ, ଯେଉଁ ବଡ଼ ବ୍ୟାଗ୍ଟା, ତ ସେ ବ୍ୟାଗ୍ଟା ଆମେ ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖକୁ ଗଲୁ ନା, ତ ସେଥିରେ ପେଲା ଠେଲାରେ ସେଇଟା ବ୍ୟାଗ୍ଟା କେଉଁଠି ଗଳି ପଡ଼ିଥିଲା ସେଇଠି। ତ ଏମିତି ଦେଖି ସାରିଲା ପରେ ଭିଡ଼ ଯେତେବେଳେ କମିଗଲା, ତ ଆମେ ଭାବିଲୁ ଯେ ବ୍ୟାଗ୍ଟା କେଉଁଠି ବୋଧେ ହଜିଯାଇଛି। ତ ଆମେ ସେଠି ଖୋଜିଲୁ କିନ୍ତୁ ପାଇଲୁନି। ଏମିତି ହେଇକି ଆମେ ଦର୍ଶନ କଲୁ, ଭଲସେ ଦର୍ଶନ କଲୁ। ତାପରେ ଆମେ ଆସିଲା ପରେ ଆମକୁ ଜଣେ ବିମଳା ମନ୍ଦିର ପାଖରେ କହିଲେ ଯେ ଆମେ ମନ ଦୁଃଖ ବି କରୁଥିଲୁ, ତ ଯେମିତି ଭଗବାନ ଥାଆନ୍ତି ନା, ତ ସେମିତି କହିଲେ ଯେ ଜଣେ, ଆଉ ତମେ ଦେଖ, ସେଇଠି ଗୋଟେ କଳା ବ୍ୟାଗ୍ ଜଣେ ନେଇକି ଥୋଇଥିଲେ, ଆଉ ତମେ ଦେଖ। ତ ଆମେ ପୋଲିସ ପାଖକୁ ଗଲୁ, ପୁଣି ପୋଲିସ ଦେଖିଲା, ପୁଣି ଆମେ ଛାନଭିନ କଲୁ, କିଛି ପାଇଲୁନି। ଏମିତି ହେଇକି ଆମେ ଜଷ୍ଟ ଫେରି ଆସିଥିଲୁ ମନ ଦୁଃଖରେ। ତ ଗୋଟେ ପଣ୍ଡା ମୋର ହଠାତ୍ କରି ନଜର ପଡ଼ିଗଲା, ସେ ପଣ୍ଡା ଜଣେ ଠିଆ ହେଇଥିଲେ ବ୍ୟାଗ୍ ଧରିକି। ହଁ, ଆମେ ତାଙ୍କଠାରୁ ଆଣିଲୁ। ଆମେ ତାଙ୍କୁ ବି କହିଲୁ ଯେ ଆମେ ବହୁତ ବ୍ୟାଗ୍ ଖୋଜୁଥିଲୁ, ଇଏ କରୁଥିଲୁ। ତ ସେ ଯେମିତି କହନ୍ତି ନା ଭଗବାନ, ସେ ବି ଆମକୁ କହିଲେ ଭଗବାନ ପାଖକୁ ଆସିଛ, ଏମିତି ନିରାଶ ହେଇକି ଯାଆନ୍ତିନି, ଆଉ ତୁମକୁ ତୁମ ବ୍ୟାଗ୍ ମିଳିଗଲା। ତ ୟାପରେ ଆମେ ଆନନ୍ଦ ବଜାର ଆସିଲୁ, ତାପରେ ଖିଆପିଆ କରିଥିଲୁ। ମୋ ମମିଙ୍କ ଦେହ ବି ଭଲ ରହୁନି, ତ ସେଥିପାଇଁକି 22 ପାହାଚରେ ଗଡ଼େଇବା ପାଇଁକି ଆମକୁ ବି ସେମିତି ଜଣେ ସାହାଯ୍ୟ କଲେ। ଯେମିତି ଭଗବାନ ଅନେଇଛନ୍ତି ଆଉ ଆମେ ବହୁତ ବହୁତ ଭଲ ଅନୁଭୂତି ଆମେ ନିଜେ ରିଅଲାଇଜ୍ କରିଛୁ। ତାପରେ ଆମେ 10ଟା ରାତିରେ ଘରେ ପହଞ୍ଚି ଯାଇଥିଲୁ ଆଉ ଭୋଗ ବି ଆଣିଥିଲୁ ଭାରି ବାଟ ମଙ୍ଗଳା ପାଖରୁ ଗଜା ଭୋଗ। ତ ୟାପରେ ଆମେ ଆମ ଗୁଣ୍ଡୁର ତାପରଦିନ ଆମ ଗୁଣ୍ଡୁର ସନ୍ଧ୍ୟାବେଳେ ରାଇମ୍ସ ଚାଲିଥିଲା, ତ ଟିକେ ରାଇମ୍ସ ଶୁଣି ଦିଅନ୍ତୁ ତାପରେ।
Bread. If you don't like it, better go to bed.
ଆଉ ଗୋଟେ ଦୁଷ୍ଟା ଦେଖ, ସବୁ ଯେଉଁ କ୍ଲିପ୍, ଲୁଗା ଶୁଖା ଯେଉଁ କ୍ଲିପ୍ ସବୁ ଲଗେଇକି ସବୁ ଭିଡ଼ିଓ କରିଛି। ତ ତାପରେ ନେକ୍ସଟ ଡେ ସକାଳେ ମମି କରିଥିଲେ ଚିଲି ପନିର, ମ୍ୟାଗି ଖାଇକି ଆମେ ଯାଇଥିଲୁ ଗୁଣ୍ଡୁ ସ୍କୁଲ। ସ୍କୁଲ ପରେ ଯେଉଁ ସ୍ପୋର୍ଟସ୍ ହେଇଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ତ ଏମିତି ହେଇକି ମୁଁ ତାପରେ ଘରକୁ ସ୍କୁଲରୁ ଆସିଲା ପରେ ଘରକୁ ରିଟର୍ଣ୍ଣ କରିଥିଲି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତ ନିଶ୍ଚୟ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ହୋପ୍ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ତ ପ୍ଲିଜ୍ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you, thank you for watching.